ଟାଣ ଖରା, ନିହାତି କାମ ନଥିଲେ କେହି ଘରୁ ବାହାରୁ ନାହାନ୍ତି। ଗରମରୁ ରକ୍ଷା ପାଇବା ପାଇଁ କିଏ ଘରେ ଏସି ଲଗାଉଛି ତ ଆଉ କିଏ କୁଲର ରଖିଛନ୍ତି। ସେପଟେ ଖରା ବଢ଼ିଲେ ବରଗଡ଼ର ନିଲେଶ୍ବର ଗାଁ ଭାରି ଚଳଚଞ୍ଚଳ। ବେଣାଚାରରେ ବିଭିନ୍ନ ପ୍ରସ୍ତୁତ ସାମଗ୍ରୀ ପ୍ରସ୍ତୁତ କରନ୍ତି, କାରଣ ବେଣାଚାର ଘରକୁ ଥଣ୍ଡା ରଖେ ଆଉ ଏଥିରୁ ବାହାରୁଥିବା ସୁଗନ୍ଧ ଦେହ ପାଇଁ ହିତକର।
ବେଣାଚେର ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ପୁରା ପରିବାର। କିଏ ରସିରେ ପରଦା ଗୁନ୍ଥୁଛି ତ ଆଉ କିଏ ବାଉଁଶରେ କୁଲର ପାଇଁ ସାମଗ୍ରୀ ତିଆରି କରୁଛି। ବରଗଡ଼ ନିଲେଶ୍ବର ଗାଁରେ କାହାରି ହାତକୁ ଫୁର୍ସତ ନାହିଁ। ବେଣା ଚେରରୁ କୁଲର ଫ୍ରେମ୍, କବାଟ ଝରକାର ପରଦା, ହାତ ପଙ୍ଖା ଆଦି ତିଆରି ହୋଇଥାଏ। ଏହା ଉପରେ ପାଣି ପଡ଼ିଲେ ଥଣ୍ଡା ପବନ ସହ ସୁଗନ୍ଧ ବାହାରିଥାଏ। ଏହି ବେଣାଚେର ସାମଗ୍ରୀ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ପଡ଼ୋଶୀ ରାଜ୍ୟରୁ ମଧ୍ୟ ବ୍ୟବସାୟୀଙ୍କ ଭିଡ଼ ଲାଗେ ଗାଁରେ। କେତେକ ଗ୍ରାମବାସୀ ନିଜ ସାଇକେଲରେ ବେଣାଚେର ସାମଗ୍ରୀ ଆଣି ବରଗଡ଼ ସହରରେ ବିକ୍ରି କରିଥାନ୍ତି।
ନିଲେ ଏ ମୋର୍ ନାଁ କୃଷ୍ଣ ସାହୁ ଆଜ୍ଞା, ମୋର୍ ଗାଁ ହଉଛି ନିଲେଶ୍ବର। ତାପରେ ଏ ବେନାଚେର 2 ମାସ ଚଲସି ଗରମ ଥିବାର ତକ୍। ତାପରେ ଏଇଠି ଦୁଇ ଚାରି ପଇସା ଅଗିଲବା ବୋଲିକରି କୁଟୁମ୍ବ ବାଟୁମ୍ ପୋଷୁଛୁ, ସବେ ପରିବାର ଜାକିରି କରସୁଁ, ଘରେ ପରିବାର ଜାକିରି କରସନ୍। ମୁଇଁ ବରଗଡ଼ ବିକି ଯାସି। ବେନାଚେର ହିଁ ଆମର ଜୀବିକା ହେ। ଖରା 2 ମାସ, ଖରା 2 ମାସ ଏଇଟା ଆମେ ବେନାଚେର ଏଇଟା ବିକ୍ରି କରସୁଁ ଆଜ୍ଞା।
ଏଠି କିଛି ଲାଭ ନାହିଁ, କିନ୍ତୁ ନା କଲେ ନାଇଁ ଚଲୁ। ଖରା ମାସେ କେନ୍କେ ଯିମୁ? ଆମର ସୁଖା ଏରିଆ, ଆମର କାଣା ଆୟ ବୟ କାମ କମାନି। ଇ ଦରବକେ କରସୁଁ ବେଲେ ଆମର ଘରର ଲୋକମାନେ ବିକି ଯାଏସନ୍। ସରକାର ଇ ଦରବକେ ନେଇକରି ଆମକୁ କିଛି କିଛି ସହଯୋଗ କରତେ ବେଲେ ଆମକୁ ଭଲ ଲାଗତା। ଆମର ଛୁଆମାନଙ୍କୁ ଆମେ ପାଠ ସାଠ ବି ପଢ଼େଇ ପାରତୁ।
ଏହି ବେଣାଚେର ସାଧାରଣତଃ ନଦୀ ବା ପୋଖରୀ ହୁଡ଼ାରୁ ମାଟିକୁ କୋଡ଼ି ବାହାର କରାଯାଏ। ପରେ ଏହାକୁ ପାଣିରେ ଧୋଇ ସଫା କରାଯାଏ। ବେଣାଚେରର ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି କାମରେ ପରିବାର ସମସ୍ତେ ନିୟୋଜିତ ଥିବାବେଳେ ଦିନକୁ 200ରୁ 300 ଲାଭ ହେଉଥିବା କହନ୍ତି କାରିଗର। ଚାଷ କାର୍ଯ୍ୟ ଏଠାକାର ମୁଖ୍ୟ ଜୀବିକା। ତେବେ ଗାଁରେ ଜଳସେଚନର ସୁବିଧା ନଥିବାରୁ 6 ମାସ ପର୍ଯ୍ୟନ୍ତ ଏହି ବେଣାଚେର କାମ କରିଥାନ୍ତି ଲୋକେ। ଏହାର ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ବ୍ୟବସାୟୀମାନେ କମ୍ ମୂଲ୍ୟରେ ଏମାନଙ୍କ ଠାରୁ କିଣି ଚଢ଼ା ଦରରେ ଅନ୍ୟତ୍ର ବିକ୍ରି କରନ୍ତି। କିନ୍ତୁ କାରିଗରଙ୍କୁ ପରିଶ୍ରମ ଅନୁଯାୟୀ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଦଶହରା ମାସ କୁଡ଼ି କରି ଆନସୁଁ, ରଖ୍ସୁଁ, ଆଉ ଏଇଟା ଖରା ଟାଇମ୍ ଆମେ ବନେଇ କରି ବରଗଡ଼ ନେଇକରି ବିକସୁଁ। ବରଗଡ଼ ନଉଛୁଁ ଆର୍ ଅନ୍ୟ ଅନ୍ୟ ସହରମାନଙ୍କୁ ଯାଉଛେ, ରାୟପୁର ଯାଉଛେ, ବିଲାସପୁର ଯାଉଛେ, ବି ଭବାନୀପାଟଣା ଯାଉଛେ, ବଲାଙ୍ଗୀର ଯାଉଛେ, ଏନ୍ତା ଯାଉଛି। ଆର୍ କିଛି ସରକାର ଯଦି ସାହାଯ୍ୟ କରତେ, ଆଉ ଟିକେ ତାକେ ଆହ୍ୱାନ କରି ବଢ଼େଇ କରି ଆମେ କରିପାରତୁ।
ଦେଖିଲେ ବାସ୍ତବିକରେ ଗୋଟେ କୁଟୀର ଶିଳ୍ପ ଏ। ଆଉ ଇ ଗାଁର ତାନେ ବେନାଚେର କାରିଗର ମାନେ ଦୀର୍ଘ ବର୍ଷ ହେଲା କରି କରି ଆସୁଛନ୍, କିନ୍ତୁ ଦୁଃଖର କଥା କି ନା ଗଭର୍ଣ୍ଣମେଣ୍ଟ ଇଟାକେ କୁଟୀର ଶିଳ୍ପର ମାନ୍ୟତା ଦଉଛେ କି ସେମାନଙ୍କର ବଜାର ବ୍ୟବସ୍ଥା ଗୋଟେ ଅଛେ କି ସେମାନଙ୍କୁ ଗୋଟେ କୁଶଳୀ କାରିଗର ହିସାବେ ସେମାନଙ୍କୁ କିଛି ପାଉଣାର ବ୍ୟବସ୍ଥା ଅଛି କି ବେନାଚେରକେ ନେଇକରି ଆଉ କେମିତି ସୁନ୍ଦର କରିକରି ଏଇ ଜିନିଷକେ କରିହେବା ତାର ଲାଗି ତାଲିମର ବ୍ୟବସ୍ଥା ଅଛି।
କୁଟୀର ଶିଳ୍ପର ମାନ୍ୟତା ଦେବା ସହ କାରିଗରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।